ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଧରଣର ଗପଟିଏ। ଚାଲନ୍ତୁ ବିଳମ୍ବ ନକରି ଗପଟି ଆରମ୍ଭ କରିବା। ଏକଦା ଜଣେ ଲୋକ ଥିଲା, ତାର ନାମ ଥିଲା ସନ୍ତୋଷ। ସେ ବହୁତ ଗରିବ ଥିଲା। ବୁଲି ବୁଲି ଘାସ କାଟି ସେଥିରୁ ଯେତେ ଟଙ୍କା ପାଉଥିଲା, ସେଥିରେ ସେ ଚଳି ଯାଉଥିଲା। ତାର ଘର କହିଲେ କେବଳ ଚାଳ ଛପର ଓ ଝାଟି ମାଟିରେ ତିଆରି। କେବେ କାହାକୁ କିଛି ମାଗେ ନାହିଁ, ଯାହା ପାଏ ସେଥିରେ ସେ ଚଳିଯାଏ। ଥରେ ସେ ବାଡ଼ି ପଛପଟେ ଗାତ ଖୋଳୁ ଖୋଳୁ ଏକ ଜିନିଷ ପାଇଲା। ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ତାହା ଏକ ସୁନା ଥିଲା। ତାହାର ଖୁସି କହିଲେ ନ ସରେ। ଏହାପରେ ସେ ସାରା ଗାଁ ବୁଲି ବୁଲି ସମସ୍ତଙ୍କୁ ଏହି ବିଷୟରେ କହିଲା ଏବଂ ଏହି କଥା ସାରା ଗାଁରେ ଖେଳାଇ ଗଲା। ଗାଁ ଲୋକ ସମସ୍ତେ ଏହି କଥା ଜାଣିଲେ ଏବଂ ସମସ୍ତେ ଯାଇ ସେହି ଲୋକର ବାଡ଼ି ପଛପଟେ ଯାଇ ଖୋଳିବାକୁ ଲାଗିଲେ। ସମସ୍ତେ ଅଳ୍ପ ବହୁତ ସୁନା ପାଇଲେ ଏବଂ ସମସ୍ତେ ଆହୁରି ଲୋଭ କରି ଖୋଳିବାକୁ ଲାଗିଲେ। ଏମିତି ଖୋଳୁ ଖୋଳୁ ଅଧିକ ଗାତ ସେମାନେ ଖୋଳିଲେ, ଯାହାର ପରିମାଣ ସ୍ୱରୂପ ସେଥିରୁ ଲାଭା ଉତ୍ପନ୍ନ ହେଲା ଏବଂ ସବୁ ଗାଁ ଲୋକ ସେହି ଲାଭାରେ ମୃତ୍ୟୁବରଣ କଲେ। ତେଣୁ କୁହାଯାଏ, ଅତି ଲୋଭରୁ ମୃତ୍ୟୁ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।